ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ମାଣ୍ଡୁଅ ପିଠା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ 2 କପ୍ ଅଟା ନେଇଛି, ପାଖାପାଖି 300 ଗ୍ରାମର ହେବ। ଏଇଠି ମୁଁ 1 କପ୍ ଗୁଡ଼ ନେଇଛି। ତ ଏଇ ଗିନାରେ ହିଁ ମାପିକି ନେଇଥିଲି 2 ଗିନା ଅଟା, ଆଉ ଏଇଠି 1 ଗିନା ନେଇଛି ଗୁଡ଼ ନେଇଛି। ଆଉ ଏଇଠି ମୁଁ 1 ଚାମଚ ପାନମଧୁରୀ ନେଇଛି, ଆଉ ଅଧା ଚାମଚ ଗୋଲମରିଚ, ଆଉ କିଛି ଲବଙ୍ଗ ନେଇଛି। ଦେଖନ୍ତୁ, ଭୋଗ ପ୍ରାୟତଃ ଅଟା ଆଉ ଗୁଡ଼ରେ ହିଁ ବନିଥାଏ, ସେଥିପାଇଁ ଆମକୁ ଏଇ ପିଠା ପାଇଁ ଏତିକି ସବୁ ସାମଗ୍ରୀ ହିଁ ଦରକାର। ଏଇଠି ଦେଖନ୍ତୁ, ସେ ଯେଉଁ ପାନମଧୁରୀ ଆଉ ଲବଙ୍ଗ ଗୋଲମରିଚକୁ ଏବେ ଏସବୁକୁ ସାଇଡ଼୍ କରିକି ଗୋଟେ ମିକ୍ସି ଜାର୍ରେ ମୁଁ ଏଠି ଆଡ଼୍ କରିନେଇଛି। ଏହାକୁ ଦରଦର ଖଣ୍ଡ ବା ମାନେ ଟିକେ ଏମିତି ଖଣ୍ଡ ଖଣ୍ଡ ରହିଲା ଭଳିଆ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏବେ ଏହାକୁ ଆଉ ଗୋଟେ ବାଉଲକୁ ମଧ୍ୟ କାଢ଼ି ନେଇଛି ଆଉ ଏହାକୁ ସାଇଡ଼୍ କରି ରଖିବା। ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ଯେଉଁ ଗିନାରେ ମାପିକି ନେଇଥିଲି 2 ଗିନା ଅଟା, ତ ସେ ଅଟାର ଅଧା ଆମେ ପାଣି ଦେବା। ମାନେ ଏଇଠି 1 ଗିନା ମୁଁ ପାଣି ଆଡ଼୍ କରିନେଇଛି। ପାଣିଟାକୁ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବା। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ଏଇ ଯେଉଁ ଆମେ 1 ଗିନା ଗୁଡ଼ ରଖିଥିଲେ, ଗୁଡ଼କୁ ମଧ୍ୟ ଏଇଠି ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ଯେଉଁ ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡ କରିଥିଲେ ପାନମଧୁରୀ, ଗୋଲମରିଚ ଆଉ ଲବଙ୍ଗକୁ ଆଡ଼୍ କରିଛି। ଏଇଟା ପିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏସବୁ ଆଡ଼୍ କରି ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ପିଠା ଆଉ ଟିକେ ଫ୍ଲେଭରଫୁଲ୍ ଲାଗିବା ପାଇଁ ଏଇଠି ମୁଁ 1 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ପ୍ରସାଦ ଗୁଆ ଘିଅରେ ହିଁ ବନିଥାଏ, ସେଥିପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଗୁଆ ଘିଅ ଆଡ଼୍ କରିକି ଏହାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ପାଣିକୁ ଟିକେ ଏଇଠି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ତ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ହିଁ ରଖିବା। ଆଉ ଆମେ ସେ ଯେଉଁ ଅଟାକୁ, ଗୋଟେ ହାତରେ ଅଟାକୁ ଆଡ଼୍ କରିନେବା, ଆଉ ଗୋଟେ ହାତରେ ଏଇ ଯେଉଁ ପିଠା ପାତିଆ ସାହାଯ୍ୟରେ ଏହାକୁ ଅଟାଟାକୁ ଭଲ ଭାବରେ ଏଠି ମିଶାଇ ନେବା। ଆମେ ଘରେ ଯେମିତି ଅଟା କାକରା ବନେଇଥାଉ ବାବା, ସେଇଭଳି ହିଁ ଏଇ ଅଟା କାକରା ପ୍ରୋସେସ୍ରେ ହିଁ ଏଇ ମାଣ୍ଡୁଆ ପିଠାଟି ବନାଯାଇଥାଏ। ଦେଖନ୍ତୁ, ଏଇଠି ସବୁ ଅଟାକୁ ଏଇଠି ଆଡ଼୍ କରିକି ଏହାକୁ ଭଲ ଭାବରେ ଏଇଠି ଆମେ ମିଶାଇ ନେବା। ଯଦି ବି ଭଲସେ ମିଶୁନି, କିଛି ଅସୁବିଧା ନାହିଁ, କାରଣ ଅଟା ନା ସୁଜି ହେଲେ ସିନା ଟିକେ ଭୟ ଲାଗେ କାଳେ ଭଲସେ ଜନ୍ତି ହେବ କି ନାହିଁ, କିନ୍ତୁ ଅଟାଟା ଆରାମସେ ଜନ୍ତି ହେଇଯାଏ। ଆଉ ଏଇଟା ପଛରେ ଯଦି ଏମିତି ମିଶୁନି, ପଛରେ ବି ମିଶାଇଲେ ବି ଏଇଟା ଭଲସେ ମିଶିଯିବ, ଭଲସେ ଚକଟି ହେବ ମଧ୍ୟ। ତେଣୁକରି ଅଟାରେ ଯଦି ପ୍ରସ୍ତୁତ କରୁଛି, କିଛି ବି ଅସୁବିଧା ନାହିଁ କି ଭୟ କରିବାର ନାହିଁ। ଏବେ ଆମର ଏଇ ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରିନେଇଛି ଆଉ କିଛି ସମୟ ପାଇଁ ଏହାକୁ କଭର୍ କରିନେଇଛି। ଟିକେ ଜନ୍ତୁଣି ଟିକେ ଥଣ୍ଡା ହେଲା ପରେ ହିଁ ଆମେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ ଥାଳି ରଖିନେଇଛି। ସେଥିରେ ଟିକେ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଏହାକୁ ହାତ ସାହାଯ୍ୟରେ ହଉ କି ବ୍ରସ୍ ସାହାଯ୍ୟରେ ହଉ, ଚାରିଆଡ଼େ ଏମିତି ଫାଷ୍ଟ ଲଗେଇ ନେବେ। ଆଉ ଏଥିରେ ଆମେ ଏଇ ଯେଉଁ ଜନ୍ତୁଣିଟା ହାଲକା ଗରମ ଅଛି, ତ ଏଇ ସମୟରେ ହିଁ ଏଇ ଜନ୍ତୁଣିଟାକୁ ଏଠି ଆଡ଼୍ କରିନେଇଛି, ଥାଳିକୁ ଆଡ଼୍ କରିନେଇଛି। ଥାଳିରେ ଘିଅ ହଉ କି ତେଲ ଏମିତି ଫାଷ୍ଟ ଲଗେଇ ନେବେ, ଯାହାଫଳରେ ଜନ୍ତୁଣିଟା ଚକଟିଲା ବେଳେ ଥାଳିରେ ଜମା ବି ଲାଗିବ ନାହିଁ। ଆଉ ଏବେ ହାତରେ ମଧ୍ୟ ଟିକେ ଘିଅ ଲଗେଇ ନେଇଛି। ଘିଅ ଲଗେଇ ନେଇକି ଏହାକୁ ଭଲ ଭାବରେ ଆମେ ଚକଟି ନେବା, ଯେମିତି ଅଟା ଚକଟନ୍ତି ବା ଆମେ ଅଟା କାକରା ପାଇଁ ଯେମିତି ଫାଷ୍ଟ ଜନ୍ତୁଣିଟାକୁ ଚକଟି ନେଉ, ସେଇଭଳି ହିଁ ଚକଟି ନେବା। ହାତ ଯଦି ବେଶୀ ଶୁଖିଲା ଲାଗୁଛି, ହାତରେ ଆଉ ଟିକେ ଘିଅ, ଗୁଆ ଘିଅ ଲଗେଇ ନେଇକି ବାରମ୍ବାର ଏହାକୁ ଏମିତି ଚକଟି ନେବେ ଭଲ ଭାବରେ ସ୍ମୁଥ୍ କରିକି। ଏଇଟା ଯେହେତୁ ଗରମ ଥିଲା, ଟିକେ ଚକଟିଲା ବେଳକୁ ମାନେ ହାତ ତାତି ଯାଉଥିଲା। ନହେଲେ ତ ଏହାକୁ ବେଶୀ ଥଣ୍ଡା ରଖିବେନି, ଥଣ୍ଡା ହେଲେ ହିଁ ଜନ୍ତୁଣିଟା ଟିକେ ଟାଣ ହେଇଯିବ, ଭଲସେ ବନେଇ ହେବନି। ପିଠା ବନେଇଲା ବେଳେ ପିଠା ଗୁଡ଼ା ଫାଟିଯିବ। ଆଉ ସେଥିପାଇଁ ଟିକେ ଗରମ ବା ଟିକେ ଉଷୁମ ଥିଲା ଅବସ୍ଥାରେ ହିଁ ଏହାକୁ ଏମିତି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚକଟି ନେଇଛି, ପୁରା ସ୍ମୁଥ୍ କରିକି ଚକଟି ନେଇଛି। ଏବେ ଆମେ ତାକୁ ଏମିତି ଟିକେ ରୋଲ୍ ରୋଲ୍ ଭଳିଆ ବନେଇ ନେବା, କାରଣ ସେଥିରୁ ଯେଉଁ ଛୋଟ ଛୋଟ ପିସେସ୍ ଏବେ ବାହାର କରି ନେବା। ତ ଆପଣମାନେ ଯେଉଁ ସାଇଜ୍ର ଏଇ ପିଠାଟା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଏଠି ଛୋଟ ଛୋଟ ପିସ୍ ବାହାର କରିନେବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପିସ୍ ବାହାର କରିକି ଏହାକୁ ଫାଷ୍ଟ ଏମିତି ଗୋଲ ଗୋଲ ବନେଇ ନେଇଛି। ଆଉ ଗୋଲ ଗୋଲ ବନେଇ ସାରିଲା ପରେ ହାତରେ ତାକୁ ଏମିତି ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳିଆ। ଏଇଟା ତ ଏମିତି ଆମେ ନର୍ମାଲ୍ କାକରା ବେଲଣା ପଟାରେ ବେଲିକି ତାକୁ ଏମିତି କରିଥାଉ, କିନ୍ତୁ ଏଇଟା ହାତରେ ହିଁ ଏମିତି ତାକୁ ପ୍ରେସ୍ କରିକି ବନାଯାଇଥାଏ। ଦେଖନ୍ତୁ, ଏ ସେମ୍ ପ୍ରୋସିଜରରେ ବାକି ସବୁ ପିଠାକୁ ମଧ୍ୟ ଏଇଭଳି ଭାବରେ ବନେଇ ନେବା।
ଏବେ ଦେଖନ୍ତୁ, ପିଠା ଗୁଡ଼ା ସବୁ ଏଇଠି ମୁଁ ବନେଇ ସାରିଛି। ପିଠା ଗୁଡ଼ା ଦେଖନ୍ତୁ, ଏଇଭଳିଆ ଭାବରେ ମୋଟା ରହିବ ଆଉ ଏଇଭଳିଆ ସାଇଜ୍ ହିଁ ରହିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇ ଏଇଠି ରିଫାଇନ୍ ତେଲ ଦେଇଛି। ସାଧାରଣତଃ ମନ୍ଦିରରେ ଏଇଟା ଘିଅରେ ହିଁ ଛଣା ଯାଇଥାଏ, କିନ୍ତୁ ଆମେ ଯେହେତୁ ଘରେ ପ୍ରସ୍ତୁତ କରୁଛେ, ମନ୍ଦିର ଭଳି ସ୍ୱାଦ ଦେଇ ତ ପାରିବାନି, କିନ୍ତୁ ସେଇଭଳି ତ ପ୍ରଚେଷ୍ଟା କରିପାରିବା। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଗରମ ହେବା ପରେ ଫାଷ୍ଟ ଏଇଠି ମୁଁ ଗୋଟେ ପିଠା ଆଡ଼୍ କରିଛି। ତାପରେ ଆଉ ଗୋଟେ ପିଠା ଆଡ଼୍ କରିନେଇଛି। ଏଠି ବେଶୀ ପିଠା ଆଡ଼୍ କରିବାନି, ନହେଲେ ତ ଏଇ ପିଠା ଗୁଡ଼ା ଫାଟିଯିବାର ଚାନ୍ସ ରହିଛି। ସେଥିପାଇଁ ଫାଷ୍ଟ ଏଠି ମୁଁ ଦୁଇଟା ପିଠା, ମାନେ ଦୁଇଟି ପିଠା ଭଲସେ ଛାଣି ସାରିବା ପରେ ଏଇଠି ତେଲଟା ଭଲସେ ଗରମ ହେଇଯାଇଥିବ, ତେଣୁକରି ଆମେ ଦୁଇଟା କି ତିନିଟା ଏମିତି ଲେଖା ଆଡ଼୍ କରିକି ଛାଣି ନେବା। ତ ପିଠା ଆଡ଼୍ କରି ପିଠା ପାତିଆ ସାହାଯ୍ୟରେ ତାକୁ ଟିକେ ଏମିତି ଆର ପଟ ମଧ୍ୟ ଏଠି ଓଲଟେଇ ନେବେ। ଏଇଟା ଆମେ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମ୍ରେ ରଖିକି ଛାଣି ନେବା, ନହେଲେ ପିଠା ଗୁଡ଼ା ପୋଡ଼ିଯିବ ଉପର ଗୁଡ଼ା। ଏଇଠି ପିଠା ଛାଣିଲା ବେଳେ ଛୋଟ ଛୋଟ କ୍ରାକ୍ ଆସିବ, ତେଣୁକରି ଭୟ କରିବାର କିଛି ନାହିଁ। ନର୍ମାଲି ଏଇ ଅଟା ପିଠାରେ ହିଁ, ଏଇ ମାଣ୍ଡୁଆ ପିଠାରେ ହିଁ ଛୋଟ ଛୋଟ କ୍ରାକ୍ ଆସେ। ଉପରଟା ସେମିତି କ୍ରାକ୍ ଆସିଲେ ହିଁ ବହୁତ ବଢ଼ିଆ ଲାଗେ ଆଉ ଭିତରଟା କିନ୍ତୁ ବହୁତ ନରମ ବନିଥାଏ। ଏଠି ଦୁଇଟି ପିଠା ଟିକେ ହେଇ ଆସିଲାଣି, ତ ମୁଁ ଆଉ ଗୋଟେ ପିଠା ଆଡ଼୍ କରିଛି। ତ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ନହେଲେ ଏ ପିଠାଟା ବହୁତ ତେଲ ପିଇଯିବ, ଭଲସେ ବନିବନି। ତ ଯେତେବେଳେ ଏଇଟା ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଯିବ, ସେତେବେଳେ ହିଁ ଆମେ ଏହାକୁ କାଢ଼ି ନେବା। ତ ସେଇ ପର୍ଯ୍ୟନ୍ତ ଯାଇ ଏହାକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଏମିତି ଛାଣି ନେଉଥିବା। କିଛି ସମୟ ପରେ ଦେଖନ୍ତୁ, ପିଠାଟା ଆମର ଏଠି ଭଲସେ ଛାଣି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଏଇଠି ମୁଁ ଗୋଟେ ପିଠାକୁ ଫାଷ୍ଟ କାଢ଼ି ନେଇଛି, ତାପରେ ଆଉ ସେକେଣ୍ଡ ପିଠା ବି ଆମେ ଆଡ଼୍ କରିଥିଲେ ଯେଉଁ, ଏହାକୁ ମଧ୍ୟ କାଢ଼ି ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ଆର ପିଠାଟିକୁ ଯେଉଁ ଆମେ ଆଡ଼୍ କରିଥିଲେ, ଏହାକୁ ମଧ୍ୟ ଓଲଟେଇ ନେବା। ଏଇଟା ଯେତେବେଳେ ଭଲସେ ଛାଣି ହେଇଯିବ ଟିକେ, ଆମେ ଆର ମାନେ ବାକି ସବୁ ପିଠାକୁ ଏମିତି ଦୁଇଟା ତିନିଟା ଲେଖାଏଁ, ବାସ୍ ଏତିକି ଲେଖା ଆଡ଼୍ କରିକି ପିଠା ଗୁଡ଼ିକୁ ଛାଣି ନେବା। ଅତ୍ୟଧିକ ପିଠା ଆଡ଼୍ କରିବାନି, ନହେଲେ ଏଇଟା ବହୁତ ମାନେ ଫାଟିକି ଯିବ। ତେଣୁକରି ଏଇଟାକୁ ଧ୍ୟାନ ରଖିବେ, ନହେଲେ ପିଠା ଭଲସେ ବନିବ। କିଛି ଏଥିରେ ମାନେ ଟେନସନ୍ ନେବାର ନାହିଁ ଏ ପିଠା ବନେଇଲା ବେଳେ। ଏବେ ଦେଖନ୍ତୁ, ସବୁ ପିଠା ଏଇଠି ମୁଁ ଛାଣି ସାରିଛି। ପିଠା ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ଭଲସେ ମଧ୍ୟ ଛାଣି ହେଇଯାଇଛି। ଆଗକୁ ଆସୁଥିବା ରଥଯାତ୍ରାରେ ଘରେ ଏଇଭଳି ପିଠା ବନେଇକି ଆପଣମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ନହେଲେ ଯେକୌଣସି ପର୍ବପର୍ବାଣିରେ ହେଉ, ଘରେ ଏଇଭଳିଆ ପିଠା ବନେଇକି ଠାକୁରଙ୍କ ପାଖେ ଭୋଗ ଲଗାଇ ପାରିବେ, ନହେଲେ ନିଜେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଏଇ ପିଠାଟି। ଖାସ୍ କରି ବହୁତ କମ୍ ସମୟରେ, ବହୁତ କମ୍ ଝିଞ୍ଝଟରେ ଏଇ ପିଠାଟି ବନିଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।